ହାଏ ଫ୍ରେଣ୍ଡସ୍, ଏହି ପ୍ରକାର ପ୍ରଶ୍ନ ଆମର ସବୁ ପରୀକ୍ଷାରେ ଗୋଟିଏ ଆସିଥାଏ। ତ ଆଜି ଏଇ ପ୍ରଶ୍ନଟିକୁ ଆମେ କେମିତି ସମାଧାନ କରିବା ତାର ଟ୍ରିକ୍ ଜାଣିବା। ବହୁତ ବଢିଆ ଟ୍ରିକ୍, କେବେ ଆଗରୁ ଜାଣିନଥିବ ସେଇ ପ୍ରକାର ଟ୍ରିକ୍। ତ ଆମେ ତାକୁ ପ୍ରୟୋଗ କରିକି ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା। ଏଠି ମୁଖ୍ୟତଃ ତିନୋଟି ଜିନିଷକୁ ଅଣ୍ଡରଲାଇନ୍ କର। ଗୋଟେ ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟା କହିଛି। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 190। ଏଇ ତିନୋଟି ଜିନିଷକୁ ଆମେ ଯଦି ଧରିକି ଯିବା ତାହେଲେ ଉତ୍ତରଟି ଆମେ ଶୀଘ୍ର ପାଇଯିବା। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳକୁ 190 ଦେଇଛି, ତ ଏଠି ମୁଁ 190 ଲେଖିନେଲି। ପାଞ୍ଚଟି ଯେହେତୁ କହିଛି ମୁଁ ଆକୁ 5 ଦ୍ୱାରା ଭାଗ କରିନେବି। ତ 5 1 5, 5 ତିରିକି 15, ଆଉ ରହିଲା 4 40, 5 ଅଷ୍ଟା 40, ତ 38। ଇଏ ହେଉଛି ଆମର ମଧ୍ୟ ସଂଖ୍ୟା। ସମାନ ମଝିରେ ଯିଏ ଅଛି ସିଏ ହେଉଛି ଆମର 38। ତ ଦେଖ କୋଉ ସଂଖ୍ୟାର ମଝି ମିନ୍ସ 3 ନମ୍ବର ଅଙ୍କ 38। ଦେଖ ପ୍ରଥମ ଅପସନରେ ହିଁ ଆମର 38 ଅଛି, ମିନ୍ସ ଏଇ ଯୋଉ ଅପସନଟି ଆମର ହେଉଛି ସଠିକ ଉତ୍ତର। ଅନ୍ୟ କୌଣସି ଜାଗାରେ ମଧ୍ୟ 38 ନାହିଁ, ତେଣୁକରି ଇଏ ହେଉଛି ଆମର ସଠିକ ଉତ୍ତର। ତ ଇଏ ଟ୍ରିକଟି ଥିଲା ତମର ଏଇ ପ୍ରଶ୍ନ ପାଇଁ, ଯୋଉଟା କି ପ୍ରାୟତଃ ଏମିତି ଗୋଟିଏ ପ୍ରଶ୍ନ ଆସିଥାଏ, କିନ୍ତୁ ଏଠି ପାଞ୍ଚଟି ଜାଗାରେ ହୁଏତ 7ଟି ଥାଏ, 9ଟି ଥାଏ, ଆଉ 3ଟି ଥାଏ, ଯାହା ବି ଦେଇଥିବ ଯେତେ ଦେଇଥିବ ତା ଦ୍ୱାରା ତମେ ଭାଗ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।